ओम शांति। सभी भाई बहनों को गुड मॉर्निंग। 5/12/23 महावाक्य प्रातः मुरली मीठे बच्चे। କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏଭଳି କଲ୍ୟାଣ କରିଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣ ବା ଦେହ ଅଭିମାନର ଲକ୍ଷଣ। କଲ୍ୟାଣକାରୀ ବାବା ବର୍ତ୍ତମାନ ତୁମମାନଙ୍କର ଏଭଳି କଲ୍ୟାଣ କରିଦେଉଛନ୍ତି, ଯାହାଦ୍ୱାରା ତୁମକୁ କେବେ ବି କାନ୍ଦିବାକୁ ପଡ଼ିବ ନାହିଁ। କାନ୍ଦିବା ହେଉଛି ଅକଲ୍ୟାଣ ବା ଦେହ ଅଭିମାନର ଲକ୍ଷଣ। ପ୍ରଶ୍ନ, କେଉଁ ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ତୁମମାନଙ୍କୁ ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ? ପ୍ରଶ୍ନ, କେଉଁ ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ତୁମମାନଙ୍କୁ ସର୍ବଦା ନିଶ୍ଚିତ ରହିବାକୁ ହେବ? ଉତ୍ତର, ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବାର ଅଛି। ଯଦିଓ ମନୁଷ୍ୟମାନେ ଶାନ୍ତି ପାଇଁ ଅନେକ ଉଦ୍ୟମ କରି ଚାଲିଛନ୍ତି, କିନ୍ତୁ ଗାୟନ ରହିଛି, ମନୁଷ୍ୟ ଚାହୁଁଛି ଗୋଟିଏ କଥା କିନ୍ତୁ ହେଉଛି ଆଉ ଗୋଟିଏ କଥା। ସେମାନେ କେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ଏହି ଅଟଳ ଭବିଷ୍ୟତ ଟଳିପାରିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ତୁମମାନଙ୍କ ଭିତରେ ଏହି ନିଶା ରହିଛି ଯେ ଆମେ ଈଶ୍ୱରୀୟ କୋଳକୁ ଆସିଛୁ। ପୂର୍ବରୁ ତୁମେମାନେ ଯାହା ସବୁ ସାକ୍ଷାତକାର କରିଛ, ସେସବୁ ବାସ୍ତବରେ ନିଶ୍ଚିତ ହେବ, ସେଥିପାଇଁ ତୁମେ ସର୍ବଦା ନିଶ୍ଚିନ୍ତରେ ରହୁଛ। ଓମ୍ ଶାନ୍ତି। ସାରା ବିଶ୍ୱର ମନୁଷ୍ୟମାନଙ୍କ ବୁଦ୍ଧିରେ ଭକ୍ତି ମାର୍ଗର ହିଁ ଗାୟନ ରହିଛି, କାହିଁକି ନା ବର୍ତ୍ତମାନ ଭକ୍ତି ମାର୍ଗ ଚାଲିଛି। କିନ୍ତୁ ଏଠାରେ ଭକ୍ତିର କୌଣସି ଗାୟନ ନାହିଁ। ଏଠାରେ ତ ଶିବ ବାବାଙ୍କର ଗାୟନ ହେଉଛି। ଯେଉଁ ବାବାଙ୍କଠାରୁ ଆମକୁ ଏତେ ଶ୍ରେଷ୍ଠ ସମ୍ପତ୍ତି ମିଳୁଛି, ଆମେ ସେଇ ବାବାଙ୍କର ମହିମା ଗାନ କରୁଛୁ। ଭକ୍ତିରେ ତ କୌଣସି ସୁଖ ନାହିଁ। ଭକ୍ତିରେ ରହି ମଧ୍ୟ ସ୍ୱର୍ଗକୁ ତ ମନେ ପକାଉଛ ନା? ମନୁଷ୍ୟ ମରିଗଲେ କହିଥାନ୍ତି ସ୍ୱର୍ଗବାସୀ ହେଲା। ତେବେ ଖୁସି ହେବା ଦରକାର ନା? ଯଦି ସ୍ୱର୍ଗରେ ଜନ୍ମ ନେଉଛନ୍ତି, ତେବେ କାନ୍ଦିବାର ଆବଶ୍ୟକତା ତ ନାହିଁ। ବାସ୍ତବରେ ଏକଥା ତ ସତ୍ୟ ନୁହେଁ ଯେ କେହି ମରିଗଲେ ସ୍ୱର୍ଗକୁ ଯାଉଛନ୍ତି, ସେଥିପାଇଁ କାନ୍ଦୁଛନ୍ତି। ତେବେ କାନ୍ଦିଲେ ତାଙ୍କର କଲ୍ୟାଣ କିପରି ହେବ? କାନ୍ଦିବା ତ ଦୁଃଖର ଲକ୍ଷଣ। ମନୁଷ୍ୟମାନେ ତ କାନ୍ଦୁଛନ୍ତି ନା? ସନ୍ତାନ ଜନ୍ମ ହେଲେ ମଧ୍ୟ କାନ୍ଦିଥାନ୍ତି, କାହିଁକି ନା ଦୁଃଖ ହୋଇଥାଏ। ଯଦି ଦୁଃଖ ଅନୁଭବ ହେଉନଥାନ୍ତା, ତେବେ ନିଶ୍ଚିତ ହର୍ଷିତ ହୋଇଥାନ୍ତା। ମନୁଷ୍ୟ ସେତେବେଳେ କାନ୍ଦନ୍ତି ଯେତେବେଳେ କୌଣସି ଅକଲ୍ୟାଣ ହୋଇଥାଏ। ସତ୍ୟଯୁଗରେ କେବେ ବି କାହାର ଅକଲ୍ୟାଣ ହୁଏ ନାହିଁ, ସେଥିପାଇଁ ସେଠାରେ କେହି କେବେ କାନ୍ଦନ୍ତି ନାହିଁ। ସେଠାରେ ଅକଲ୍ୟାଣ କୌଣସି କଥା ହିଁ ନାହିଁ। କିନ୍ତୁ ଏଠାରେ ଯଦି ବ୍ୟବସାୟରେ କ୍ଷତି ହୋଇଯାଉଛି ବା ଖାଇବାକୁ ଅନ୍ନ ମିଳୁନାହିଁ, ତେବେ ଦୁଃଖୀ ହୋଇଥାନ୍ତି, ଦୁଃଖରେ କାନ୍ଦିଥାନ୍ତି, ଭଗବାନଙ୍କୁ ମନେ ପକାଇଥାନ୍ତି, କହିଥାନ୍ତି ଏଠାକୁ ଆସି ସମସ୍ତଙ୍କର କଲ୍ୟାଣ କର। ଯଦି ଭଗବାନ ସର୍ବବ୍ୟାପୀ, ତେବେ ମନୁଷ୍ୟମାନେ କାହା ଆଗରେ କହୁଛନ୍ତି ଆମର କଲ୍ୟାଣ କର? ତେବେ ପରମପିତା ପରମାତ୍ମାକୁ ସର୍ବବ୍ୟାପୀ ବୋଲି ଭାବିବା ସବୁଠାରୁ ବଡ଼ ଭୁଲ। ବାବା ହେଉଛନ୍ତି ସମସ୍ତଙ୍କର କଲ୍ୟାଣକାରୀ। ଏକମାତ୍ର ବାବା ହିଁ କଲ୍ୟାଣକାରୀ ଅଟନ୍ତି। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ କରିବେ ନା? ତୁମେମାନେ ଜାଣିଛ ଯେ ପରମପିତା ପରମାତ୍ମା ସର୍ବଦା କଲ୍ୟାଣ ହିଁ କରିଥାନ୍ତି। ତେବେ ସେହି ପରମପିତା ପରମାତ୍ମା କେବେ ଆସିବେ? ଯେତେବେଳେ କି ବିଶ୍ୱର କଲ୍ୟାଣ କରିବେ। ସାରା ବିଶ୍ୱର କଲ୍ୟାଣକାରୀ ତ ଆଉ କେହି ବି ନାହାନ୍ତି।
କିନ୍ତୁ ମନୁଷ୍ୟମାନେ ବାବାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କେତେ ବଡ଼ ଭୁଲ କରିଦେଉଛନ୍ତି। ବର୍ତ୍ତମାନ ବାବା ନିଜର ପରିଚୟ ଦେଇ କହୁଛନ୍ତି, ମନ୍ମନା ଭବ। ଏଥିରେ ହିଁ କଲ୍ୟାଣ ରହିଛି। ସତ୍ୟ ତ୍ରେତା ଯୁଗରେ କୌଣସି ପରିସ୍ଥିତିରେ କାହାର ଅକଲ୍ୟାଣ ହୁଏ ନାହିଁ। ତ୍ରେତା ଯୁଗ ଅର୍ଥାତ୍ ରାମରାଜ୍ୟରେ ମଧ୍ୟ ବାଘ ଏବଂ ଗାଈ ଏକାଠି ପାଣି ପିଇଥାନ୍ତି। ଆମେ ରାମ ସୀତାଙ୍କର ରାଜ୍ୟର ଏତେ ମହିମା କରି ନଥାଉ, କାହିଁକି ନା ଦୁଇ କଳା କମ୍ ହୋଇଯାଇଥିବା କାରଣରୁ। କିଛି ନା କିଛି ତ ସୁଖ କମ୍ ମିଳିଥାଏ। ଆମେ ତ ସ୍ୱର୍ଗକୁ ପସନ୍ଦ କରୁଛୁ, ଯାହାକୁ ବାବା ସ୍ଥାପନ କରୁଛନ୍ତି। ଯଦି ସେଠାରେ ପୂରା ସମ୍ପତ୍ତି ମିଳିଯିବ ତେବେ ବହୁତ ଭଲ। ସେଥିପାଇଁ ମନରେ ସବୁବେଳେ ବିଚାର ଚାଲୁ ଯେ ସର୍ବୋଚ୍ଚ ବାବାଙ୍କଠାରୁ ସମ୍ପତ୍ତି ନେଇ ଆମେ ଅନେକର କଲ୍ୟାଣ କିପରି କରିବୁ। ତେଣୁ ଶ୍ରୀମତ ଅନୁସାରେ ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ। ବାବା ବୁଝାଉଛନ୍ତି, ଗୋଟିଏ ହେଉଛି ଆସୁରୀ ସମ୍ପ୍ରଦାୟ, ଅନ୍ୟଟି ଦୈବୀ ସମ୍ପ୍ରଦାୟ। ବର୍ତ୍ତମାନ ଗୋଟିଏ ପାର୍ଶ୍ୱରେ ରାବଣର ରାଜ୍ୟ ରହିଛି ଏବଂ ଅନ୍ୟ ପାର୍ଶ୍ୱରେ ମୁଁ ଦେବୀ ସମ୍ପ୍ରଦାୟର ସ୍ଥାପନା କରୁଛି। ଏପରି ନୁହେଁ ଯେ ବର୍ତ୍ତମାନ ଦୈବୀ ସମ୍ପ୍ରଦାୟ ଚାଲିଛି। ନା, ମୁଁ ହିଁ ଆସୁରୀ ସମ୍ପ୍ରଦାୟକୁ ଦୈବୀ ସମ୍ପ୍ରଦାୟ କରୁଛି। ଦୁନିଆର ମନୁଷ୍ୟମାନେ କହିବେ ଯେ ଦୈବୀ ସମ୍ପ୍ରଦାୟ ତ ସତ୍ୟଯୁଗରେ ଥାଏ। ବାବା କହୁଛନ୍ତି, ମୁଁ ଏହି ଆସୁରୀ ସମ୍ପ୍ରଦାୟକୁ ଆଗାମୀ ଭବିଷ୍ୟତର ଦୈବୀ ସମ୍ପ୍ରଦାୟ କରୁଛି। ବର୍ତ୍ତମାନ ଏହା ବ୍ରାହ୍ମଣ ସମ୍ପ୍ରଦାୟ, ଯାହାକି ଭବିଷ୍ୟତରେ ଦୈବୀ ସମ୍ପ୍ରଦାୟ ହେବ। ଗୁରୁ ନାନକ ମଧ୍ୟ କହିଛନ୍ତି, ମନୁଷ୍ୟରୁ ଦେବତା ହେବାର କିଛି ସମୟ ଲାଗିନଥାଏ। କିନ୍ତୁ ସେମାନେ କେଉଁ ମନୁଷ୍ୟ ଯାହାକୁ ଦେବତା କରିବେ? ସେମାନେ ତ ଡ୍ରାମାରେ ଆଦି ମଧ୍ୟ ଅନ୍ତକୁ ହିଁ ଜାଣିନାହାନ୍ତି। ସୃଷ୍ଟିର ଆରମ୍ଭରେ ଯେଉଁ ଲକ୍ଷ୍ମୀ ନାରାୟଣ ଶ୍ରେଷ୍ଠାଚାରୀ ଆତ୍ମା ଥିଲେ, ସେମାନେ ମଧ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନଥିଲେ, କାରଣ ସେମାନେ ତ ତ୍ରିକାଳଦର୍ଶୀ ନୁହନ୍ତି। ପୂର୍ବ ଜନ୍ମରେ ସେମାନେ ତ୍ରିକାଳଦର୍ଶୀ ଥିଲେ, ସ୍ୱଦର୍ଶନ ଚକ୍ରଧାରୀ ଥିଲେ, ସେଥିପାଇଁ ଏଭଳି ରାଜ୍ୟପଦ ପ୍ରାପ୍ତ କରିଛନ୍ତି। କିନ୍ତୁ ଭକ୍ତି ମାର୍ଗରେ ସ୍ୱଦର୍ଶନ ଚକ୍ର ବିଷ୍ଣୁଙ୍କୁ ହିଁ ଦେଇଦେଉଛନ୍ତି। ତେଣୁ ଏହା ମଧ୍ୟ ବୁଝେଇବାକୁ ହେବ ଯେ ସ୍ୱଦର୍ଶନ ଚକ୍ରଧାରୀ କେବଳ ବ୍ରାହ୍ମଣମାନେ ହିଁ ଅଟନ୍ତି। ତେବେ ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ତ ସ୍ୱଦର୍ଶନ ଚକ୍ରଧାରୀ କୃଷ୍ଣଙ୍କୁ ବି କି କହିଦେଉଛନ୍ତି ଏବଂ ବିଷ୍ଣୁକୁ ବି ମଧ୍ୟ କହିଦେଉଛନ୍ତି। ଏକଥା ଜାଣିନାହାନ୍ତି ଯେ ବିଷ୍ଣୁଙ୍କର ଯୁଗଳ ରୂପ ଲକ୍ଷ୍ମୀନାରାୟଣ ଅଟନ୍ତି। ଏକଥା ଆମେ ମଧ୍ୟ ଜାଣିନଥିଲୁ। ମନୁଷ୍ୟ ତ ପ୍ରତ୍ୟେକ କଥାରେ ଡ୍ରାମାରେ ନିର୍ଦ୍ଧାରିତ ବୋଲି କହିଦେଉଛନ୍ତି। ଯାହା ହେବାରେ ଅଛି ତାକୁ କେହି ବି ଟାଳିପାରିବେ ନାହିଁ। ଏହା ତ ଡ୍ରାମା ଅଟେ। ତେବେ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବା ନା ଡ୍ରାମାର ରହସ୍ୟକୁ ବୁଝେଇବା? ବାବା ତ ସ୍ମୃତିରେ ରହି ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବା ଦରକାର। ବେହଦର ବାବା ଶିବ ବାବା ତ ପ୍ରସିଦ୍ଧ ଅଟନ୍ତି। ରୁଦ୍ର ବାବା ବୋଲି ମଧ୍ୟ କେହି କୁହନ୍ତି ନାହିଁ। ଶିବ ବାବା ନାମ ହିଁ ପ୍ରସିଦ୍ଧ ଅଟେ। ବାବା ବୁଝାଉଛନ୍ତି, ଯେଉଁଠି ଯେଉଁଠି ମୋର ଭକ୍ତମାନେ ଅଛନ୍ତି ସେମାନଙ୍କୁ ଯାଇ ବୁଝାଅ। ଖବରକାଗଜରେ ପଢ଼ିଥିଲି, ମନୁଷ୍ୟମାନେ କହୁଛନ୍ତି ହିମାଳୟର ଆୟୁଷ କୋଟି କୋଟି ବର୍ଷ। ବାସ୍ତବରେ ହିମାଳୟରେ କୌଣସି ଆୟୁଷ ଅଛି କି? ଏହା ତ ସଦା ସର୍ବଦା ରହିଛି। ହିମାଳୟ କ'ଣ କେବେ ଲୁଚି ଯାଉଛି କି? ଏହି ଭାରତ ମଧ୍ୟ ଅନାଦି ଅଟେ। ଏହାକୁ କେବେ ସୃଷ୍ଟି କରାଯାଇଥିଲା ତାହାର ଆୟୁଷ ବାହାର କରାଯାଇପାରିବ ନାହିଁ। ସେହିଭଳି ହିମାଳୟ ପାଇଁ ମଧ୍ୟ କୁହାଯାଇପାରିବ ନାହିଁ ଯେ ଏହା କେବେଠାରୁ ଅଛି। ତେଣୁ ଏହି ହିମାଳୟ ପର୍ବତର ଆୟୁଷ ଗଣନା କରାଯାଏ ନାହିଁ। ଏପରି କ'ଣ କୁହାଯାଇଛି ଯେ ଆକାଶର ବା ସମୁଦ୍ରର ଆୟୁଷ ଏତେ ବର୍ଷ?
ଯଦି ହିମାଳୟର ଆୟୁଷ କଥା କହୁଛନ୍ତି, ତେବେ ସମୁଦ୍ରର ଆୟୁଷ ମଧ୍ୟ କହିବା ଦରକାର। ବାସ୍ତବରେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଏଠାରେ ତ ତୁମକୁ ବାବାଙ୍କ ଠାରୁ ସମ୍ପତ୍ତି ପ୍ରାପ୍ତ କରିବାର ଅଛି। ଏହା ହେଉଛି ଈଶ୍ୱରୀୟ ପରିବାର। ତୁମେମାନେ ଜାଣୁଛ, ଆମେ ବାବାଙ୍କର ହେବା ଦ୍ୱାରା ସ୍ୱର୍ଗର ମାଲିକ ହେଉଛୁ। ଗୋଟିଏ ରାଜା ଜନକର କଥା ନାହିଁ। ଜୀବନ ମୁକ୍ତିରେ ଅଥବା ରାମରାଜ୍ୟରେ ତ ବହୁତ ଆତ୍ମା ଥିବେ ନା? ସେଠାରେ ସମସ୍ତଙ୍କୁ ଜୀବନ ମୁକ୍ତି ମିଳିବ। ତେବେ ତୁମେମାନେ ତ ଗୋଟିଏ ସେକେଣ୍ଡରେ ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରିବାର ପୁରୁଷାର୍ଥୀ ଅଟ। ତୁମେମାନେ ଏବେ ବାବାଙ୍କର ସନ୍ତାନ ହୋଇଛ, ମମା ବାବା ବୋଲି କହୁଛ। ତେଣୁ ତୁମମାନଙ୍କୁ ଜୀବନ ମୁକ୍ତି ତ ମିଳିବ ନା? ତୁମେମାନେ ଜାଣିଛ ଯେ ପ୍ରଜା ତ ଅନେକ ହେଉଛନ୍ତି। ଦିନକୁ ଦିନ ତୁମର ପ୍ରଭାବ ଦେଖାଯିବ। ଏହି ଧର୍ମର ସ୍ଥାପନା କରିବା ତ ବହୁତ ପରିଶ୍ରମ କାମ। ଅନ୍ୟ ଧର୍ମ ସ୍ଥାପକମାନେ ତ ଉପରୁ ହିଁ ଆସି ଧର୍ମ ସ୍ଥାପନ କରୁଛନ୍ତି। ପୁଣି ତାଙ୍କ ପଛରେ ସେହି ଧର୍ମର ଆତ୍ମାମାନେ ଉପରୁ ଆସିବାରେ ଲାଗିଥାନ୍ତି। ଏଠାରେ ତ ଜଣ ଜଣକୁ ରାଜଭାଗ୍ୟ ପାଇବାର ଯୋଗ୍ୟ କରାଯାଇଛି। ତେବେ ଯୋଗ୍ୟ କରିବା ତ ହେଉଛି ବାବାଙ୍କର କାମ। ଯେଉଁମାନେ ମୁକ୍ତି ଜୀବନ ମୁକ୍ତିରେ ଯୋଗ୍ୟ ଥିଲେ, ସେମାନଙ୍କୁ ମାୟା ଅଯୋଗ୍ୟ କରି ଦେଇଛି। ପାଞ୍ଚ ତତ୍ତ୍ୱ ମଧ୍ୟ ଅଯୋଗ୍ୟ ଅର୍ଥାତ୍ ବିକାରଗ୍ରସ୍ତ ହୋଇଯାଇଛି। ସେ ସବୁକୁ ମଧ୍ୟ ଯୋଗ୍ୟ ଅର୍ଥାତ୍ ସ୍ୱତଃପ୍ରଧାନ ତ ବାବା ହିଁ କରିବେ। ବର୍ତ୍ତମାନ ତୁମର ପ୍ରତ୍ୟେକ ସେକେଣ୍ଡରେ ଯେଉଁଭଳି ପୁରୁଷାର୍ଥ ଚାଲିଛି, ସେଥିରୁ ଜଣାପଡ଼ୁଛି କଳ୍ପ ପୂର୍ବରୁ ମଧ୍ୟ ଅମୁକ ଆତ୍ମା ଏହିଭଳି ପୁରୁଷାର୍ଥ କରିଥିଲେ। କେହି କେହି ତ ଆଶ୍ଚର୍ଯ୍ୟ ଭାବରେ ପଳାଇ ଯାଉଛନ୍ତି, ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏହା ସବୁ ତ ପିଲାମାନେ ବାସ୍ତବ ରୂପରେ ଦେଖୁଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ବିନାଶ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ତେଣୁ ଡ୍ରାମା ଅନୁସାରେ ସମସ୍ତଙ୍କୁ ନିଜ ନିଜର ପୂର୍ବ ନିର୍ଦ୍ଧାରିତ ଅଭିନୟ କରିବାରେ ଅଛି। କଥାରେ ଅଛି, ମନୁଷ୍ୟ ଚାହୁଁଛି ଗୋଟିଏ, କଥା କିନ୍ତୁ ହେଉଛି ଆଉ ଗୋଟିଏ। ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ତୁମେମାନେ ତ ଡ୍ରାମାର ନିର୍ଦ୍ଧାର୍ଯ୍ୟକୁ ଜାଣିଛ। ତୁମେମାନେ ସାକ୍ଷାତକାର ମଧ୍ୟ କରିଛ। ସେମାନେ ବିନାଶ ନ ହେବା ପାଇଁ କେତେ ବି ମୁଣ୍ଡ ପିଟନ୍ତୁ, କିନ୍ତୁ ଡ୍ରାମାର ନିର୍ଦ୍ଧାର୍ଯ୍ୟ କେବେ ହେଲେ ବଦଳି ପାରିବ ନାହିଁ। ଭୂମିକମ୍ପ ହେବ, ପ୍ରାକୃତିକ ବିପର୍ଯ୍ୟୟ ଆଦି ହେବ, ସେମାନେ କ'ଣ କରିପାରିବେ? କହିବେ, ଏହା ତ ଭଗବାନଙ୍କର କାମ। ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଅଛନ୍ତି ଯାହାଙ୍କର ସେହିଭଳି ନିଶା ଚଢ଼ୁଛି ଏବଂ ବାବାଙ୍କ ସ୍ମୃତିରେ ରହୁଛନ୍ତି। ସମସ୍ତେ ତ ପରିପୂର୍ଣ୍ଣ ହୋଇଥାନ୍ତି। ତୁମେମାନେ ଜାଣିଛ ଏହା ସୃଷ୍ଟି ଅଟଳ ଭବିଷ୍ୟତ ଅଟେ। ବର୍ତ୍ତମାନ ତ ଅନ୍ନ ନାହିଁ, ମନୁଷ୍ୟମାନଙ୍କୁ ରହିବା ପାଇଁ ସ୍ଥାନ ନାହିଁ, ତିନି ପାଦ ଭୂମି ବି ମଧ୍ୟ ମିଳୁନାହିଁ। ତୁମର ଏହା ହେଉଛି ଈଶ୍ୱରୀୟ ପରିବାର। ମାତା ପିତା ଏବଂ ସନ୍ତାନଗଣ। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେଉଛି, ପିଲାମାନଙ୍କୁ ହିଁ ଶିଖାଉଛି। ପିଲାମାନେ ମଧ୍ୟ କହୁଛନ୍ତି, ଆମେ ବାବାଙ୍କର ମତରେ ଚାଲୁଛୁ। ବାବା ମଧ୍ୟ କହୁଛନ୍ତି, ମୁଁ କେବଳ ପିଲାମାନଙ୍କ ସମ୍ମୁଖକୁ ହିଁ ଆସି ମତ ଦେଉଛି। ତେବେ ଏହି କଥାକୁ ପିଲାମାନେ ହିଁ ବୁଝିବେ। ଯଦି କେହି ବୁଝୁନାହାନ୍ତି ତେବେ ଛାଡ଼ିଦିଅ, ଏଥିରେ ଲଢ଼େଇ କରିବାର କିଛି କଥା ନାହିଁ। ଆମେ ତ ବାବାଙ୍କର ପରିଚୟ ଦେଉଛୁ। ବାବା କହୁଛନ୍ତି, ଯଦି ମୋତେ ମନେ ପକାଇବ ତେବେ ତୁମର ବିକର୍ମ ବିନାଶ ହେବ ଏବଂ ସ୍ୱଦର୍ଶନ ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହା ହିଁ ମନ୍ମନା ଭବ ଏବଂ ମଧ୍ୟାଜିତ ଭବର ଅର୍ଥ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ଯାହାଦ୍ୱାରା ସେମାନେ ରଚୟିତା ଏବଂ ରଚନାର ରହସ୍ୟକୁ ବୁଝିପାରିବେ। ମୁଖ୍ୟ ହେଲା ଏହି ଗୋଟିଏ ଭୁଲ, ଯେଉଁ ଭୁଲ ଗୀତାରେ ମଧ୍ୟ ରହିଛି। ବାବା କହୁଛନ୍ତି, ମୁଁ ହିଁ ସମସ୍ତଙ୍କର କଲ୍ୟାଣକାରୀ ଏବଂ ମୋତେ ହିଁ ଆସି ସମସ୍ତଙ୍କର କଲ୍ୟାଣ କରିବାକୁ ହେବ।
କିନ୍ତୁ ଶାସ୍ତ୍ର ପୁରାଣ ଦ୍ୱାରା ତ କାହାର କଲ୍ୟାଣ ହୋଇପାରିବ ନାହିଁ। ପ୍ରଥମେ ତ ଏହା ପ୍ରମାଣ କରିବାକୁ ହେବ ଯେ ଭଗବାନ ହେଉଛନ୍ତି ଜଣେ, ତାଙ୍କୁ ତୁମେମାନେ ମନେ ପକାଉଛ, କିନ୍ତୁ ତାଙ୍କୁ ଜାଣିନାହଁ। ବାବାଙ୍କୁ ମନେ ପକାଇବାକୁ ହେଲେ ପ୍ରଥମେ ତାଙ୍କର ପରିଚୟ ମଧ୍ୟ ଜାଣିବା ଦରକାର ନା। ସେ କେଉଁଠାରେ ରହୁଛନ୍ତି, ଏଠାକୁ ଆସୁଛନ୍ତି ନା ନାହିଁ? ବାବା ତ ନିଶ୍ଚିତ ଏହି ଦୁନିଆ ପାଇଁ ହିଁ ସମ୍ପତ୍ତି ଦେବେ ନା ପରମଧାମ ପାଇଁ ଦେବେ। ତେବେ ପିତା ତ ସମ୍ମୁଖକୁ ଆସିବା ଦରକାର ନା। ଶିବରାତ୍ରି ମଧ୍ୟ ପାଳନ କରୁଛ। ଶିବ ତ ସବୁ ଆତ୍ମାମାନଙ୍କର ପରମପିତା ଅଟନ୍ତି। ସେ ରଚୟିତା ମଧ୍ୟ ଅଟନ୍ତି। ଆମକୁ ନୂଆ ଜ୍ଞାନ ଦେଉଛନ୍ତି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ସିଏ ହିଁ ଜାଣିଛନ୍ତି। ସିଏ ହେଉଛନ୍ତି ସର୍ବୋଚ୍ଚ ଶିକ୍ଷକ, ଯିଏକି ମନୁଷ୍ୟକୁ ଦେବତା କରୁଛନ୍ତି, ରାଜଯୋଗ ବି ଶିଖାଉଛନ୍ତି। ମନୁଷ୍ୟ କେବେ ହେଲେ ରାଜଯୋଗ ଶିଖାଇ ପାରିବ ନାହିଁ। ଆମକୁ ମଧ୍ୟ ସେ ହିଁ ଶିଖାଉଛନ୍ତି, ସେଥିପାଇଁ ଆମେ ତୁମକୁ ଶିଖାଇ ପାରୁଛୁ। ଗୀତାରେ ମଧ୍ୟ ଆରମ୍ଭରେ ଏବଂ ଶେଷରେ ମନ୍ମନା ଭବ ଏବଂ ମଧ୍ୟାଜିତ ଭବ କୁହାଯାଇଛି। ସୃଷ୍ଟି ରୂପୀ ବୃକ୍ଷ ଏବଂ ଡ୍ରାମାର ଜ୍ଞାନ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହିଛି। ଏହିସବୁ କଥାକୁ ବିସ୍ତାରରେ ବୁଝାଇବାକୁ ପଡ଼ୁଛି। ଶେଷରେ ପୁଣି ବି ଗୋଟିଏ କଥା କୁହାଯାଇଛି, ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଏଠାରେ ତ ଗୋଟିଏ ହିଁ କଥା, ଆମେ ବିଶ୍ୱରେ ମାଲିକ ହେବା। ବିଶ୍ୱର କଲ୍ୟାଣକାରୀ ପିତା ହିଁ ବିଶ୍ୱର ମାଲିକ କରୁଛନ୍ତି। ତେବେ ସିଏ ତ ନିଶ୍ଚିତ ସ୍ୱର୍ଗରେ ହିଁ ମାଲିକ କରିବେ, ନର୍କର ନୁହଁ। ଦୁନିଆ ତ ଏକଥା ଜାଣିନାହିଁ ଯେ ନର୍କର ରଚୟିତା ରାବଣ ଏବଂ ସ୍ୱର୍ଗର ରଚୟିତା ବାବା ଅଟନ୍ତି। ଏବେ ବାବା କହୁଛନ୍ତି, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ତେଣୁ ମୁଁ ସମସ୍ତଙ୍କୁ ଘରକୁ ନେବା ପାଇଁ ଆସିଛି। ଯଦି ମୋତେ ମନେ ପକାଇବ ତେବେ ବିକର୍ମ ବିନାଶ ହେବ। ଆତ୍ମା ଅଶୁଦ୍ଧରୁ ଶୁଦ୍ଧ ହୋଇଯିବ। ତାପରେ ପୁଣି ତୁମମାନଙ୍କୁ ସ୍ୱର୍ଗକୁ ପଠାଇଦେବି। ଏସବୁ କଥାକୁ ନିଶ୍ଚୟ ବୁଦ୍ଧି ହୋଇ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଶୁଆ ଭଳି ନୁହେଁ। ତେବେ ନିଶ୍ଚିତ ବୁଦ୍ଧି ଆତ୍ମାମାନଙ୍କୁ କେବେ ବି କାନ୍ଦିବା ବା ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ଦେହ ଅଭିମାନ ବହୁତ ବିକାର କରିଦେଇଥାଏ। ତେଣୁ ଏବେ ତୁମେମାନେ ଦେହୀ ଅଭିମାନୀ, ଆତ୍ମ ଅଭିମାନୀ ହୁଅ, କିନ୍ତୁ ଶରୀର ନିର୍ବାହ କରିବା ପାଇଁ କର୍ମ ତ ନିଶ୍ଚିତ କରିବାକୁ ହେବ। ଦୁନିଆରେ ତ କର୍ମ ସନ୍ନ୍ୟାସୀ ହୋଇଯାଉଛନ୍ତି। ଏଠାରେ ତ ତୁମମାନଙ୍କୁ ଗୃହସ୍ଥରେ ରହିବାକୁ ହେବ। ପିଲାମାନଙ୍କୁ ସମ୍ଭାଳିବାକୁ ହେବ। ବାବାଙ୍କୁ ଏବଂ ଚକ୍ରକୁ ଜାଣିବା ତ ବହୁତ ସହଜ କଥା। ବାବାଙ୍କର ତ କେତେ ସନ୍ତାନ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ସୁପୁତ୍ର ତ ପୁଣି ଆଉ କେତେକ କୁପୁତ୍ର ମଧ୍ୟ ଅଟନ୍ତି। କୁପୁତ୍ରମାନେ ତ ବାବାଙ୍କର ନାମକୁ ବଦନାମ କରିଦେଉଛନ୍ତି, କଳା ମୁହଁ କରୁଛନ୍ତି। ତେଣୁ ବାବା କହୁଛନ୍ତି, କଳା ମୁହଁ କରୁନାହଁ। ତୁମେମାନେ ବାବାଙ୍କର ସନ୍ତାନ ହୋଇ ପୁଣି କଳା ମୁହଁ କରୁଛ, କୁଳକୁ କଳଙ୍କିତ ଲଗାଉଛ। ଏହି କାମାଗ୍ନି ଦ୍ୱାରା ହିଁ ତୁମେମାନେ ଶ୍ୟାମଳ ଅର୍ଥାତ୍ ପତିତ ହୋଇଯାଉଛ। ତେଣୁ ଏବେ ଆଉ କାମଚିତାରେ ଜଳି ମର ନାହିଁ। କାମ ବିକାରର ସୂକ୍ଷ୍ମ ଇଚ୍ଛା ମଧ୍ୟ ରହିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ ନିଜର ଅନୁଗାମୀମାନଙ୍କୁ କ'ଣ ଏପରି ବୁଝାଇ ପାରିବେ? ସେମାନଙ୍କ ଭିତରେ ମଧ୍ୟ ବାସ୍ତବିକ ପବିତ୍ରତା ନାହିଁ। ବାବା ତ ସମସ୍ତଙ୍କୁ ସତ୍ୟ କଥା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ମୋତେ ହିଁ ମନେ ପକାଅ। ତୁମେମାନେ ପ୍ରତିଜ୍ଞା କରୁଛ, ବାବା ଆମେ ଆପଣଙ୍କ ମତରେ ଚାଲି ନିଶ୍ଚିତ ସ୍ୱର୍ଗବାସୀ ହେବୁ। ବାବା କହୁଛନ୍ତି, ପିଲାମାନେ ଏବେ ପୁଣି କାମ ବିକାର ରୂପୀ ନର୍ଦ୍ଦମାରେ ପଡ଼ିବାର ବିଚାର କାହିଁ କରୁଛ? ତୁମେ କନ୍ୟାମାନେ ଯେତେବେଳେ ଏଭଳି ମୂରଲୀ ଶୁଣାଇବ, ତେବେ ସମସ୍ତେ କହିବେ, ଏପରି ଜ୍ଞାନ ତ ଆମେ କେବେ ଶୁଣି ହିଁ ନଥିଲୁ। ତୁମକୁ ମନ୍ଦିରର ମୁଖିଆମାନଙ୍କୁ ମଧ୍ୟ ଏହି ଜ୍ଞାନ ଶୁଣିବା ଦରକାର। ସାଥିରେ ଚିତ୍ର ମଧ୍ୟ ନେଇଯିବା ଦରକାର। ଏହି ତ୍ରିମୂର୍ତ୍ତି ଚିତ୍ର ଏବଂ କଳ୍ପବୃକ୍ଷର ଚିତ୍ର ତ ଦିଲୱାଡ଼ା ମନ୍ଦିରରେ ହିଁ ଚିତ୍ର ଅଟେ। ମନ୍ଦିରର ଉପରେ ଅଂଶରେ ଅର୍ଥାତ୍ ଛାତରେ ଦୈବୀ ରାଜଧାନୀର ଚିତ୍ର ରହିଛି।
ତେଣୁ ଯେଉଁ ଦୈବୀ ରାଜଧାନୀ ଅତୀତ ହୋଇଯାଉଛି, ତାହାର ଚିତ୍ର ମଧ୍ୟ ସେଠାରେ ଦେଖାଉଛନ୍ତି। ଯଦି ଏହିଭଳି ସେବା କେହି କରି ଦେଖାଇବେ, ତେବେ ବାବାଙ୍କର ମହିମା କରିବେ, କହିବେ ଇଏ ତ କମାଲ କରି ଦେଖାଇଲେ। ଯେମିତି ବାବା ରମେଶଙ୍କର ମହିମା କରୁଛନ୍ତି। ପ୍ରଦର୍ଶନୀ ଦ୍ୱାରା ବିହଙ୍ଗ ମାର୍ଗର ସେବାରେ ବହୁତ ଭଲ ନମୁନା ବାହାର କରିଛନ୍ତି। ଏଠାରେ ବାବା କହୁଛନ୍ତି, ଏଠାରେ ମଧ୍ୟ ପ୍ରଦର୍ଶନୀ କରିବା, ଚିତ୍ର ତ ବହୁତ ଭଲ ହୋଇଛି। ଏବେ ଦେଖ, ଦିଲ୍ଲୀରେ ଯେଉଁ ଧର୍ମ ସମ୍ମିଳନୀ ହେଉଛି, ସେଥିରେ ମଧ୍ୟ କହୁଛନ୍ତି ଯେ ଏକତା ହେଉ, କିନ୍ତୁ ଏହାର ତ କୌଣସି ଅର୍ଥ ହିଁ ନାହିଁ। ପିତା ତ ଜଣେ, ବାକି ଅନ୍ୟ ସମସ୍ତେ ହେଲେ ଭାଇ ଭଉଣୀ। ଏଠାରେ ବାବାଙ୍କଠାରୁ ସମ୍ପତ୍ତି ମିଳିବା କଥା, ତେଣୁ ପରସ୍ପର ସହିତ ମିଶି କିପରି ବିଶ୍ୱରେ ଏକତା ଆଣିବା, ଏହି କଥାକୁ ହିଁ ବୁଝିବାକୁ ହେବ। ପ୍ରଦର୍ଶନୀ ବୃଦ୍ଧି କରିବା ପାଇଁ ଉପାୟ ବାହାର କରିବାକୁ ହେବ। ଯେଉଁମାନେ ସେବାର କୌଣସି ପ୍ରମାଣ ଦେଖାଉନାହାନ୍ତି, ସେମାନଙ୍କୁ ତ ଲଜ୍ଜା ଆସିବା ଦରକାର। ଯଦି 10 ଜଣ ନୂଆ ଆତ୍ମା ଆସିଲେ ଏବଂ 8-10 ଜଣ ଚାଲିଗଲେ, ତେବେ ଏଥିରୁ ଫାଇଦା କ'ଣ ହେଲା? କିଛି ନାହିଁ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादाଙ୍କର याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को प्यार भरी नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଶରୀର ନିର୍ବାହାର୍ଥେ କର୍ମ କରିବା ସହିତ ଦେହୀ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। କୌଣସି ପରିସ୍ଥିତିରେ ମଧ୍ୟ କାନ୍ଦିବା ବା ଦେହ ଅଭିମାନରେ ଆସିବାର ହିଁ ନାହିଁ। ନମ୍ବର 2, ଶ୍ରୀମତ ଅନୁସାରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସୁପୁତ୍ର ସନ୍ତାନ ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାକୁ ହେବ। ବରଦାତାଙ୍କର ବରଦାନ, ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଜ ଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। କେହି କେହି ପିଲା ଭାବୁଛନ୍ତି ଯେ ମୋର ତ ସେତେ ବିଶେଷ ପାର୍ଟ ଦେଖାଯାଉନାହିଁ, ଯୋଗ ମଧ୍ୟ ଭଲ ଭାବରେ ଲାଗୁନାହିଁ, ଅଶରୀର ମଧ୍ୟ ହୋଇପାରୁନାହିଁ। ଏସବୁ ହେଲା ବ୍ୟର୍ଥ ସଂକଳ୍ପ। ଏଭଳି ସଂକଳ୍ପ ଗୁଡ଼ିକୁ ପରିବର୍ତ୍ତିତ କରି ସମର୍ଥ ସଂକଳ୍ପ କର ଯେ ଯୋଗ କରିବା ତ ମୋର ସ୍ୱଧର୍ମ ଅଟେ, ମୁଁ ହିଁ କଳ୍ପ କଳ୍ପର ସହଯୋଗୀ ଅଟେ। ମୁଁ ଯଦି ଯୋଗୀ ନ ହେବି ତେବେ ଆଉ କିଏ ହେବ? କେବେ ବି ଏଭଳି ଭାବ ନାହିଁ ଯେ କ'ଣ କରିବି, ମୋର ଶରୀର ତ ଚାଲୁନାହିଁ, ଏହି ପୁରୁଣା ଶରୀର ତ କେଉଁ କାମକୁ ନୁହେଁ,